ଯୋଉଠୁ ଜଗତର ନାଥ ଲୋକମାନଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ, ପୁଣି ପ୍ରତ୍ୟାବର୍ତ୍ତନ କରି କୋଉଠିକି ଆସିଲେ? ଜନ୍ମବେଦୀକୁ ଯାଇଥିଲେ, ପୁଣି ତାଙ୍କର ପୂଜା ବେଦୀକୁ ଫେରିଲେ। ଆଉ ଏ ଫେରିଲା ବେଳେ ଆଜି ଆପଣମାନେ ଯୋଉମାନେ ଦେଖିଥିବେ, ଅନେକ ସମୟରେ ଆଜି ଆପଣଙ୍କର କନକ ଟିଭିରେ ସୁନାବେଶ ଉପରେ ଆଲୋଚନା ହଉଥିଲା। ମୋର ସେଥିରେ କିଛି ଭାଗ ଥିଲା 12ଟାରୁ 1 ଭିତରେ। ଜଣେ ବନ୍ଧୁ ପ୍ରଶ୍ନ କଲେ ଯେ ଜଗତର ଠାକୁର, ଯେ ଦରିଦ୍ରମାନଙ୍କର ଠାକୁର, ପତିତମାନଙ୍କର ପାବନ, ସେ ସୁନାବେଶ ହେଉଛନ୍ତି କାହିଁକି? ୟା ଦ୍ୱାରା ଗୋଟେ ସୁନା ପ୍ରତି, ଧାତୁ ପ୍ରତି, ଅଳଙ୍କାର ପ୍ରତି ତାଙ୍କର ଅଧିକ ମାତ୍ରାରେ ଆକର୍ଷଣ ବୋଲି ଲୋକେ ଜାଣୁନାହାନ୍ତି କି? ମନୁଷ୍ୟ ମନରେ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ। ଯେତେ ଦିନ ପର୍ଯ୍ୟନ୍ତ ପ୍ରଶ୍ନ ଆସିନାହିଁ, ସେତେ ଦିନ ପର୍ଯ୍ୟନ୍ତ ସମାଧାନ ହେବ ନାହିଁ। ଭଲରେ ବୁଝନ୍ତୁ, ଆଜିର ଯୋଉ ସୁନାବେଶ ହଉଛନ୍ତି ପୁରୀରେ ବର୍ତ୍ତମାନ ଚାଲିଥିବ, ସରିବା ବେଳକୁ ରାତି 12ଟା 1 ହବ। ସେ ସବୁ ରାଜା ମହାରାଜାଙ୍କ ଦ୍ୱାରା ପ୍ରଦତ୍ତ ପଦାର୍ଥ। ପ୍ରଦତ୍ତ ପଦାର୍ଥକୁ ଭଗବାନ ଯଦି ଗ୍ରହଣ କରିବେ ନାହିଁ, ଆପଣ ପଦାର୍ଥ ଦଉଛନ୍ତି, ସେ ପଦାର୍ଥକୁ ପ୍ରଭୁ ଗ୍ରହଣ କଲେ ଆପଣଙ୍କୁ ଖୁସି ଲାଗିବ। ଜଣେ ଗୁରୁଜନକୁ ଯଦି ଆପଣ ଗୋଟେ ପଦାର୍ଥ ଦାନ କଲେ, ସେଇ ପଦାର୍ଥକୁ ଯଦି ସେ ଠିକ ଭାବରେ ଗ୍ରହଣ କଲେ ଆପଣଙ୍କ ମନଟି ଖୁସି ହବ, ଯାହା ମୁଁ ଯାହାଙ୍କୁ ଦାନ ଦେଲି ସେ ତାକୁ ଗ୍ରହଣ କଲେ ଏବଂ ତାକୁ ସ୍ୱୀକାର କଲେ ଏବଂ ତାକୁ ନିଜ ନିଜ କ୍ଷେତ୍ରରେ ଯୋଉଠି ଯାହା ଲଗେଇବା କଥା ଲଗେଇ। ଅନେକ ଜିନିଷ ମୁଁ ଆପଣମାନଙ୍କୁ କାହିଁକି କଥା କହୁଛି, ଆମେ ସମସ୍ତେ ବୁଝୁଛୁ। ସମସ୍ତଙ୍କୁ ପାପ କଣ ପୁଣ୍ୟ କଣ ଜାଣିବା ପାଇଁ ଗୋଟାଏ କଷଟି ପଥର ଦେଇ, ମଣିଷ ସେ କଷଟି ପଥରକୁ ଯେତେବେଳେ ନ ମାନେ ସେ ଭୁଲ କରେ। କିନ୍ତୁ ପରମାତ୍ମା ଈଶ୍ୱର ସମସ୍ତଙ୍କୁ ଜଣେଇ ଦିଅନ୍ତି। ଦରମା ନେଲେ ଉପରେ ଦସ୍ତଖତ କରୁ, ଲାଞ୍ଚ ନେଲେ ତଳକୁ ହାତ ପତଉ, ଜାଣିନି କୋଉଟା ଠିକ କୋଉଟା ଭୁଲ। କଥାଟା ବୁଝୁଛନ୍ତି ତ? କିନ୍ତୁ ମନୁଷ୍ୟ ଭିତରେ ଗୋଟେ ରହିଛି, ଧନ ଅଧିକ ରୋଜଗାର କଲେ, ସମ୍ବଳ ଅଧିକ ରୋଜଗାର କଲେ, ବସ୍ତୁ ଅଧିକ ସଂଗ୍ରହ କଲେ ମୋତେ ସୁଖ ମିଳିବ। କିନ୍ତୁ ସେ ବୁଝି ନାହିଁ, ବସ୍ତୁ ରହିଲେ ବି ସୁଦ୍ଧା ମୋତେ ସୁଖ ମିଳିବନି। ଆପଣଙ୍କ ଘରେ 15ଟା ଚପଲ ଥାଇପାରେ, ଦିନେ ସମୟ ଆସିବ ପାଦର ଶକ୍ତି ନଥିବ ଚପଲ ପିନ୍ଧିବା ପାଇଁ। ଆପଣଙ୍କ ଘରେ 50ଟା ସାର୍ଟ, 50ଟା ଶାଢ଼ୀ ଥିବ, କିନ୍ତୁ ଶେଷ ବସ୍ତ୍ର ଆପଣଙ୍କର ଡାକ୍ତରଖାନାର ଗାଉନ। ଆପଣଙ୍କ ଘରେ କୋଟିଏ ଟଙ୍କାର ଗାଡ଼ି ଥିବ, କିନ୍ତୁ ସେ ଗାଡ଼ି ଆପଣଙ୍କର ଉପକାର କରିବନି, ଶେଷ ଗାଡ଼ି ଆମ୍ବୁଲାନ୍ସ। ଏଗୁଡ଼ିକ ମଣିଷ ଦେଖୁଛି, କିନ୍ତୁ ତଥାପି ସେ କାମ କରୁଛି। କଷ୍ଟ ପାଇବନି ଆଉ କଣ କରିବ? ଯୋଉ ମନୁଷ୍ୟ ସୁଧୁରି ଯିବ, ଯୋଉ ମନୁଷ୍ୟ ଭାବିବ ଧନ ରୋଜଗାର କରିବି ବଞ୍ଚିବା ପାଇଁ, କିନ୍ତୁ ବଞ୍ଚିବି ଈଶ୍ୱରଙ୍କ ପାଇଁ। ବୁଝିହେଲା ସାର୍? ଧନ ରୋଜଗାର କରିବା ପାଇଁ, ବଞ୍ଚିବା ପାଇଁ। ଚେୟାରଟା ଆଣିଛି ବସିବା ପାଇଁ ନା ଚେୟାରଟା ଦେଖେଇବା ପାଇଁ? ଆପଣ ଏଇ ଚେୟାର ଖଣ୍ଡେ ଆଣିଛନ୍ତି, ଯୋଉଦିନ ସେ ଭାଇଙ୍କ ଘରକୁ ଯାଇ ଦେଖିଲେ ତାଙ୍କର ଗୋଟେ ସୋଫା ସେଟ୍, ସେଦିନ ଆପଣ ଦୁଃଖୀ ନା ସୁଖୀ? କେଡ଼େ ସୁଖୀ ସେ, ମୁଁ ଗୋଟେ ପ୍ଲାଷ୍ଟିକ ଚେୟାର ପକେଇଛି, ସେ କେଡ଼େ ସୁଖୀ। ତାମାନେ ଆପଣଙ୍କୁ ଦୁଃଖ ଆଉ ଜଣେ ଦେଲା ନା ଆପଣ ନେଲେ? ଆଉ ବୁଝିପାରୁଥିବେ ତ ଆଉ କଣ? ମୋ କଥାଟା ବୁଝୁଛନ୍ତି ତ ସାର୍? ବିବେକ ବୁଦ୍ଧି ପ୍ରଭୁ ସମସ୍ତଙ୍କୁ ଦେଇଛନ୍ତି। ସେ ବିବେକର ଅନୁମୋଦିତ କାମ କଲେ ପ୍ରଭୁଙ୍କର ଆଶୀର୍ବାଦ ପାଇବେ, ବିବେକର ବିରୋଧୀ କାମ କଲେ ଭଗବାନଙ୍କର ଅଭିଶାପ ପାଇବେ ବା କଷ୍ଟ ପାଇବେ। ତେଣୁ ଭଗବାନ ସମସ୍ତଙ୍କୁ ସେ ସମାନ ଜ୍ଞାନ ଦେଇଛନ୍ତି। ଆପଣ ଭଗବାନଙ୍କର ଦଉଥିବା ଜ୍ଞାନ ବିବେକ ଅନୁମୋଦିତ କାମ କରନ୍ତୁ, ଦେଖିବେ ମାୟା ମୋହ ଆପଣଙ୍କୁ ତ୍ୟାଗ କରିବେ। ହେଲା, ଜଣେ ଯେ 100 ଥର ଡାକୁଛି, ସେ କଣ ପାଇଁ ଡାକୁଛି? ପାଇବା ପାଇଁ ଡାକୁଛି ନା ଈଶ୍ୱରଙ୍କୁ ପାଇବା ପାଇଁ ଡାକୁଛି? ଯେ ଥରେ ଡାକୁଛି ସେ ସଂସାର ପାଇଁ ଡାକୁନି, ଈଶ୍ୱର ପାଇବା ପାଇଁ ଡାକୁଛି। କଣ ବୁଝୁଛ ନା? ଜଣେ ପିଲା ସବୁବେଳେ କହୁଛି, ବାପା ଚକୋଲେଟ ଆଣିବୁ, ବାପା ମିଠା ଆଣିବୁ, ବାପା ପକୁଡ଼ି ଆଣିବୁ। ଦିନେ କହିଲା, ବାପା ମୁଁ ତମକୁ ଚାହୁଁଛି। ଆଉ ଗୋଟେ ପୁଅ କହିଲା, ବାପା ମୋର କିଛି ଦରକାର ନାହିଁ, ମୁଁ ଆପଣଙ୍କୁ ଚାହୁଁଛି। ବାପା କାହାକୁ ମିଳିବ? କଣ ବୁଝୁଛନ୍ତି ତ? ସବୁଦିନେ ଡାକିବାଟା ଆମର ଗୋଟେ ହଉଛି ପ୍ରହସନ, ମାନେ ଡାକୁଛୁ ତ ଏମିତି ଗୋଟେ ଲୋକଙ୍କୁ ଦେଖଉଛୁ ଆଉ ନା କଣ? କ୍ଷମା କରିବି, ବୁଝିବେ ମୋ କଥା। ଆଚ୍ଛା ଭାଇ, ମତେ କହିଲେ ଡାକନ୍ତି କାହାକୁ, ଦୁରିଆ ଲୋକକୁ ନା ପାଖିଆ ଲୋକ? ଡାକନ୍ତି କାହାକୁ, ଦୁରିଆ ଲୋକ ନା ପାଖିଆ ଲୋକ? ଆଜ୍ଞା, ଦୁରିଆ ଲୋକ। ଧର ବହୁତ ଦୂରରେ ଜଣେ ଠିଆ ହେଇଛି, ଆମେ ଡାକୁଛୁ, ଏ ରାମ ଏ ଡାକୁଛୁ ନା, ପାଖରେ ବସି ତାକୁ କଣ କରିବୁ? ଛୁଇଁଦବୁ ନା କହିଦବୁ ନା ଆଉ? ତାହେଲେ ଯିଏ ଲୋକ କହେ ଈଶ୍ୱରଙ୍କୁ ଡାକ, ସେ କଣ ବୁଝେଇଛି ଆମକୁ? ଈଶ୍ୱର ଦୂରରେ, ଈଶ୍ୱର ପାଖରେ ନା? କଣ ବୁଝୁଛନ୍ତି ନା? ଈଶ୍ୱରଙ୍କୁ ଡାକିବା ଦରକାର ନାହିଁ, ଈଶ୍ୱରଙ୍କୁ ଜାଣିବା ଦରକାର। ଈଶ୍ୱର ମୋ ଭିତରେ ଯଦି ଡାକିବି କଣ? ମୋ ଭିତରେ ଥିବା ଲୋକଙ୍କୁ ଡାକିବି କି? ତାକୁ ଜାଣିବି ମୁଁ, ପ୍ରଭୁ ତମେ ତ ସବୁ ଜାଣିଛ, ମତେ କରିବ। ଆପଣ ଯୋଉ କହୁଛନ୍ତି ବହୁତ ଥର ଡାକିଥିବା ଲୋକ ବି ପାଉଛନ୍ତି, ତା ନୁହେଁ। ବହୁତ ଥର ଡାକିବା ଲୋକ ବି ପାଇବନି, ଥରେ ଡାକିବା ଲୋକ ବି ପାଇବନି। କିନ୍ତୁ ପ୍ରକୃତ ଯୋଉମାନେ ଡାକିବାରେ ଆତ୍ମୀୟତା ଥିବ, ଧ୍ୟାନସ୍ଥ ଅବସ୍ଥାରେ ଥିବ ଏବଂ ପ୍ରକୃତ ଭକ୍ତି ଥିବ, ତାଠାରେ ହିଁ ଈଶ୍ୱର ମିଳନ୍ତି।